ଭାଉଜ, ୟାକୁ ଆମେ ଏଠିକି ବହୁତ ବଡ଼ କଷ୍ଟରେ ନେଇକି ଆସିଛେ। ୟାର ଚିତା ଲାଗି ପୋଡ଼ି ଜଳି ପାଉଁଶ ହେବା ପର୍ଯ୍ୟନ୍ତ ଏଠି ଯେମିତି କେହି ନ ଆସନ୍ତୁ।
ତମେ ସେଥିପାଇଁ ଯାଏ ବ୍ୟସ୍ତ ହୁଅନି ସଞ୍ଜୟ। ମିଲି ମରିସାରିଲାଣି ଯେତେବେଳେ, ଏଠି ଆସି ହଜାର ଲୋକ ପହଞ୍ଚିଲେ ବି ତାର ବଞ୍ଚିବାର ଚାନ୍ସ ନାହିଁ। ତା ଛଡ଼ା ଯମ ପାଖକୁ ଯିଏ ଥରେ ଯାଏ ତାର ଫେରିବାର ଆଉ କୌଣସି ସମ୍ଭାବନା ନଥାଏ। ତା ଛଡ଼ା ଏଠିକି ଆଉ କାହାର ଆସିବାର ସମ୍ଭାବନା ନାହିଁ ସଞ୍ଜୟ। ଦାଦା ତ ଏବେ ହସ୍ପିଟାଲାଇଜଡ, କାରଣ ତାଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ହେଲା। ଆଉ ବାକି ରହିଲେ ରାଜୀବ ଆଉ ଭରତ। ମତେ ତ ଲାଗୁଛି ସେ ଦି ଜଣ ଯାକ ମିଲି ମିଲି ବୋଲି ପ୍ରେମମାଳା ଜପ କରିବେ ବୋଲି ବୃନ୍ଦାବନ ଚାଲିଗଲେଣି।
ବାସ୍ ଭାଉଜ, ଆଉ ମାତ୍ର ଅଳ୍ପ ସମୟ। ଥରେ ଖାଲି ମିଲିର ଚିତାରେ ନିଆଁ ଲାଗିଗଲେ ମିଲି ପାଇଁ ରାସଲୀଳା କରୁଥିବା ଲୋକମାନଙ୍କର ସବୁଦିନ ପାଇଁ ବନ୍ଦ ହେଇଯିବ।
ଦାଦା, ଦାଦା, ଇଏ ଆପଣ କଣ କରୁଛନ୍ତି ଯେ?
ମୁଁ ଜାଣିଥିଲି କିଛି ନା କିଛି ଅନର୍ଥ ନିଶ୍ଚୟ ଘଟିବ, କିନ୍ତୁ ମନୀଷା ବୋହୂ, ଏସବୁ କଥା ତମେ ମୋ ପାଖରେ ଲୁଚେଇବା ଉଚିତ ନଥିଲା। କ'ଣ ଘର ଲୋକମାନେ ଗୋଟେ ଥର ପାଇଁ ବି ମିଲି ମ୍ୟାଡାମଙ୍କ ଶେଷ ଦର୍ଶନ କରିବା ଉଚିତ ନୁହେଁ?
ଦାଦା, ଦାଦା, ପ୍ଲିଜ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ମୋଟେ ଚିନ୍ତା କରନ୍ତୁନି ଦାଦା, ମୁଁ ସବୁ ସମ୍ଭାଳି ନେବି।
ସଞ୍ଜୟ ଆଉ ଅନ୍ତରା ଧୀରେ ଧୀରେ ନିୟନ୍ତ୍ରଣ ରେଖାର ବାହାରକୁ ଚାଲି ଯାଉଛନ୍ତି ଶକ୍ତି। ସେମାନଙ୍କୁ ସମ୍ଭାଳିବା ଏତେ ସହଜ ନୁହେଁ ଯୋଉଟା ତୁ ଭାବୁଛୁ। ନା ନା, ଆଉ ଡେରି କରିବା ଉଚିତ ନୁହେଁ। ଆମକୁ ତୁରନ୍ତ ଏଠୁ ମଶାନକୁ ବାହାରି ଯିବାକୁ ପଡ଼ିବ।
କିନ୍ତୁ ଦାଦା, ଡକ୍ଟର ତ ଆପଣଙ୍କୁ ହସ୍ପିଟାଲରୁ କୁଆଡ଼େ ବାହାରକୁ ଯିବାକୁ ମନା କରିଛନ୍ତି।
କିଛି ବି ହବନି ମନୀଷା ବୋହୂ, ସମସ୍ତେ ସେଇ ଉପରବାଲା ଉପରେ ଭରସା ରଖ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଅନର୍ଥକୁ ରୋକିବା ମୋର ପ୍ରଥମ ଗୁରୁ ଦାୟିତ୍ୱ। ଇଏ ଥିଲା ବେଳେ ମୁଁ ତ ସେ ଅଭାଗିନୀକୁ ନ୍ୟାୟ ଦେଇପାରିଲିନି।